ଏଇ ଯେଉଁ ବୋର୍ଡ ମରାଯାଇଛି, ଏଏସ୍ଆଇ ଏ ବୋର୍ଡକୁ ଶିଶୁପାଳଗଡ଼ କାନ୍ଥି ଉପରେ ଲଗେଇଛି ଏବଂ ଏଇଭଳି ବୋର୍ଡ ଦୁଇ ତିନୋଟି ଜାଗାରେ ଲଗାଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଏଏସ୍ଆଇ କେବଳ ବୋର୍ଡ ଲଗେଇ ଚୁପ୍ ହେଇ ବସିଛି।
2022 ମସିହାରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଏଏସ୍ଆଇ ତତ୍ତ୍ୱାବଧାନରେ ଶିଶୁପାଳଗଡ଼ର ଜମି ମାପ କରିବା ପାଇଁ। ହେଲେ ଦୁଇ ବିଭାଗ ବିଭିନ୍ନ ଆଳ ଦେଖାଇ ସମୟ ଗଡ଼ାଇ ଚାଲିଛନ୍ତି, ଯାହାଫଳରେ ଆବଶ୍ୟକତା ଅନୁସାରେ ଐତିହ୍ୟ କାନ୍ଥି କଟାଯାଇ ରାସ୍ତା ହେଉଛି। ମାଫିଆମାନେ ପ୍ଲଟିଂ କରି ଜବରଦଖଲ କରୁଛନ୍ତି। ଗୋଟେପଟେ ଗାଁ ଲୋକ କହୁଛନ୍ତି ସରକାରୀ ଜମି ସୁରକ୍ଷିତ ଅଛି, କିନ୍ତୁ ଅନ୍ୟପଟେ ସରକାରୀ ଜମି ଜବରଦଖଲର ପ୍ରମାଣ କ୍ୟାମେରାରେ କଏଦ ହୋଇଛି।
ନିର୍ମାଣ କରାଯାଇଥିଲା ଶିଶୁପାଳଗଡ଼। ଚାରିପାଖରେ ଉଚ୍ଚ ବିରାଟ ବିରାଟ ଉଚ୍ଚତାର କାନ୍ଥି ଥିଲା ଏବଂ କାନ୍ଥିକୁ ଲାଗି ଗୋଟେ ପଟେ ଥିଲା ଗନ୍ଧବତୀ ନଦୀ ଏବଂ ଅନ୍ୟ ତିନି ପାଖରେ ମଧ୍ୟ ଜଳ ଉତ୍ସ ଥିଲା। କିନ୍ତୁ କାଳକ୍ରମେ ଏଇ କାନ୍ଥିକୁ କଟାଯାଇଛି, ରାସ୍ତା ନିର୍ମାଣ କରାଯାଇଛି ଏବଂ ଅନ୍ୟ କିଛି ସ୍ଥାନରେ ଘର ମଧ୍ୟ ନିର୍ମାଣ କରାଯାଇଛି।
ଗଭର୍ଣ୍ଣମେଣ୍ଟର ଜାଗା ଯେତିକି କିଣିଛନ୍ତି, ତାଙ୍କ ଜାଗା ସେମିତି ଥୁଆ ହେଇଛି। ତାଙ୍କ ଜାଗା କେହି ନେଇଯାଇନାହାନ୍ତି। ଗଭର୍ଣ୍ଣମେଣ୍ଟ ଯେତିକି କିଣିଛି, ତା ଜାଗା ସେମିତି ଅଛି, ପାଚେରୀ ହେଇକି ଅଛି। ଆଉ ରହିଲା କାନ୍ଥି କଥା ଯେଉଁ କହୁଛନ୍ତି, କାନ୍ଥି କଥା ଲୋକ ତ ସେପଟୁ କାଟିକି ଆଣିକି କାନ୍ଥି ଉପରେ ଗଭର୍ଣ୍ଣମେଣ୍ଟ, ସେଇ ଗଭର୍ଣ୍ଣମେଣ୍ଟ ଅମିନ ମାପିକି ଦେଇଛି ନା ଆଉ କିଏ ମାପିକି ଦେଇଛି?
ଶିଶୁପାଳଗଡ଼ ରଘୁନାଥନଗର ଓ ହରିଜନ ସାହି ନିକଟରେ ଐତିହ୍ୟ କାନ୍ଥିକୁ କିଛି ମାଫିଆ ପ୍ଲଟିଂ କରି ଲୋକଙ୍କୁ ବିକ୍ରି କରିଛନ୍ତି। ପ୍ରାୟ 900 ସ୍କୋୟାର ଫୁଟ ଜମିକୁ 40,000ରୁ 1.5 ଲକ୍ଷ ଟଙ୍କାରେ ବିକ୍ରି କରାଯାଉଛି। କାନ୍ଥି ଉପରେ ଗଢ଼ି ଉଠିଛି କଲୋନୀ। କେହି କେହି ଜମି କିଣିଥିବା ସ୍ୱୀକାର କରୁଥିବା ବେଳେ କିଛି କହୁଛନ୍ତି ଆମେ 3ରୁ 4 ହଜାର ଟଙ୍କାରେ ଭଡ଼ାରେ ରହୁଛୁ।
ନାଇଁ, ଜଣେ ଇଏ କରିଛନ୍ତି, ଆମେ ଟିକେ ଟିକେ ରଖିକି ତାଙ୍କୁ କିଛି ଖର୍ଚ୍ଚ ପାଣି ଦେଇକି ରଖିଛୁ ଆଉ ମାଡ଼ି ବସି ଯେଉଁମାନେ ରଖିଛନ୍ତି। ଆଉ
କାହାଠୁ କିଣିଲେ?
ଆମରି ଲିଟୁଆ ଜେନା ଯେଉଁ।
ଲିଟୁଆ ଜେନା।
ଭଡ଼ା ତ ମୁଁ ଜାଣିନି, ସେ ମାଲିକ ଯିଏ, ମୁଁ ତ ଗାଡ଼ି ଚଲାଉଛି ନା, ମୁଁ ଜାଣିନି। ସିଏ ମୋତେ ରଖିଛନ୍ତି।
ଭଡ଼ା ବି ଜାଣିନ?
ତାଙ୍କ ଗାଡ଼ି ଚଲାଉଛି, ସେ ରଖିଛନ୍ତି।
କେତେ ଟଙ୍କା?
ମୁଁ ଜାଣିନି।
କେତେ ଭଡ଼ା?
ମୁଁ ଜାଣିନି ଆଜ୍ଞା, ସେ ମୋତେ ରଖିଛନ୍ତି।
କେତେଟା ଘର ଆ ଭିତରେ ଅଛି?
ଗୋଟେ ଦୁଇଟା ଘର। ଆପଣ ସେକରକୁ ଯାଆନ୍ତୁ, ସେକର ଅରିଜିନାଲ ଲୋକ ରହୁଛନ୍ତି, ତାଙ୍କୁ ପଚାରିବେ, ସେ ସବୁ କହିବେ ଡିଟେଲ୍ସ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଶିଶୁପାଳଗଡ଼ର ଯେଉଁ ସରକାରୀ ଜମି ଅଛି, ସେ ଜମି ସବୁକୁ ଡିମାର୍କେଟ୍ କରିବା ପାଇଁ ବା ଜମି ସବୁକୁ ମାପଚୁପ କରିବା ପାଇଁ। ଇଏ ହେଉଛି ସେଇ ଖୁଣ୍ଟ, ଯେଉଁ ଖୁଣ୍ଟକୁ ବେଆଇନ ଭାବେ ପୋତା ଯାଇଛି ଏବଂ ଏଇ ଖୁଣ୍ଟ କୌଣସି ସରକାରୀ ଅଧିକାରୀ ବା କୌଣସି ସରକାରୀ ଆର୍ଆଇ ଅମିନ ପୋତି ନାହାନ୍ତି। ଏ ଖୁଣ୍ଟକୁ ବେଆଇନ ଭାବେ ଜମି ମାଫିଆମାନେ ପୋତିଛନ୍ତି।
ବଡ଼ କଥା ହେଲା, ଶିଶୁପାଳଗଡ଼ର ରାଜସ୍ୱ ଅଧିକାରୀଙ୍କ ସମେତ ଭୁବନେଶ୍ୱର ତହସିଲଦାର ଏବଂ ସ୍ଥାନୀୟ ଜନପ୍ରତିନିଧି କେହି ମୁହଁ ଖୋଲୁନାହାନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।